ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଡାଳିମ୍ବ ଗଛ ଏହି ଦିଗରେ ଲଗାଇଲେ ଅଟକି ରହିଥିବା ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ସୃଷ୍ଟିରେ ଯାହା ବି ଦେଖୁଛନ୍ତି ଏହା ସବୁ ଆମମାନଙ୍କ ସାହାଯ୍ୟ ପାଇଁ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଅଛି। ଆଜି ଜାଣିବା ଦର୍ଶକ ବନ୍ଧୁ, ଡାଳିମ୍ବ ଗଛ କେଉଁ ଦିଗରେ ଲଗାଇଲେ କଣ ସବୁ ଶୁଭ ଓ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା ବି ଦେଖୁଛେ ତାହା ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି। ଏହି ପଞ୍ଚ ମହାଭୂତିକ ଭୂତ ଗୁଡ଼ିକ ହେଲେ, ପ୍ରଥମ ହେଉଛି ପୃଥିବୀ, ଦ୍ୱିତୀୟ ହେଉଛି ଜଳ, ତୃତୀୟ ହେଉଛି ବାୟୁ, ଚତୁର୍ଥରେ ହେଉଛି ଅଗ୍ନି, ପଞ୍ଚମରେ ହେଉଛି ଆକାଶ। ଏମିତି ଆମେ ବସବାସ କରୁଥିବା ବାସଗୃହ ମଧ୍ୟ ଏହି ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି ଏବଂ ସବୁବେଳେ ଏହି ପଞ୍ଚ ମହାଭୂତ ଦ୍ୱାରା ପ୍ରଭାବିତ। ଦର୍ଶକ ବନ୍ଧୁ, ଗୃହରେ ଏହି ପଞ୍ଚ ମହାଭୂତ ସନ୍ତୁଳିତ ରହିଲେ ଗୃହରେ ବସବାସ କରୁଥିବା ସମସ୍ତ ଗୃହବାସୀମାନେ ଶାନ୍ତିରେ ବସବାସ କରନ୍ତି। ମାତ୍ର ଯଦି ଏହି ପଞ୍ଚ ମହାଭୂତ କୌଣସି କାରଣରୁ ଅସନ୍ତୁଳିତ ହୁଅନ୍ତି, ତେବେ ଗୃହବାସୀ ଏହାର ପ୍ରଭାବରୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଦିର ସମ୍ମୁଖୀନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ବା ବାସ୍ତୁ ନିୟମ ଅନୁଯାୟୀ ନହେଲେ ଏହି ପଞ୍ଚଭୂତ ଅସନ୍ତୁଳିତ ହୋଇଥାଏ। ଏଣୁ ବାସ୍ତୁ ବିରୋଧୀ ନିର୍ମାଣ କାର୍ଯ୍ୟ ଯଦି ଗୋଟିଏ ବାସଭବନରେ ହୋଇଥାଏ, ତେବେ ସେ ବାସଭବନରେ ବସବାସ କରୁଥିବା ଲୋକଙ୍କର ସ୍ୱାସ୍ଥ୍ୟ, ବିଚାର ଶକ୍ତି ଏବଂ କାର୍ଯ୍ୟକଳାପ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଏହି ନିର୍ମାଣ ବାସ୍ତୁର ନିୟମ ଅନୁଯାୟୀ ହୋଇଥାଏ, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ି ନଥାଏ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ବାସ୍ତୁକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ବେଳେ ବେଳେ ଅଜ୍ଞାନ ବଶତଃ ଆମେ ବାସ୍ତୁକୁ ଅଣଦେଖା କରି ନିର୍ମାଣ କରିଦେଇଥାଉ। ଏଣୁ ଏହି ବାସ୍ତୁ ଦୋଷର ନିରାକରଣ ନିହାତି ଆବଶ୍ୟକତା। ତେବେ ଗୋଟିଏ ଗଛ ରୋପଣ କରି କିପରି ବାସ୍ତୁ ଦୋଷର ସହଜ ଏବଂ ସରଳ ସମାଧାନ କରିବା, ସେହି ବିଷୟରେ ଆଜି ଆମେ ଜାଣିବା ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ରୂପରେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କଣ, ପୂର୍ବ ଦିଗରେ, ଏହି ଦିଗରେ ଡାଳିମ୍ବ ଗଛ ମାନ ସମ୍ମାନର ପ୍ରାପ୍ତିରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ଡାଳିମ୍ବ ଗଛ ଆପଣ ଲଗାଉଛନ୍ତି ବା ଆଗରୁ ମନକୁ ଉଠିଛି ଆପଣଙ୍କର, ଆମେ ଯଦି କହିବା ମାନ ସମ୍ମାନ ପ୍ରାପ୍ତିର ସାହାଯ୍ୟ କରିଥାଏ, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଥାଏ, ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଲୋକମାନଙ୍କ ପାଇଁ ଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା ହେଉଛି କଣ ନା ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଡାଳିମ୍ବ ଗଛ ଏହି ଦିଗରେ ଖରାପ ପ୍ରଭାବକୁ ନଷ୍ଟ କରିଥାଏ ଏବଂ ଶୁଭ ଫଳ ଦେଇଥାଏ। ଯଦି ଗୃହରେ ଶତ୍ରୁବାଧା ରହୁଛି, ତେବେ ଏହି ଡାଳିମ୍ବ ଗଛ ଶତ୍ରୁବାଧାରୁ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କଣ ନା ପଶ୍ଚିମ ଦିଗ। ଏହି ଦିଗରେ ଡାଳିମ୍ବ ଗଛ ରହିଲେ ଶୁଭ ନୁହେଁ, ମନେ ରଖିବେ ଦର୍ଶକ।
ଏହା ଆପଣଙ୍କ ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି କରିଥାଏ। ଏଣୁ ଏହି ଦିଗରେ ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ବି 4 ନମ୍ବର କଥା କଣ ନା ଉତ୍ତର ଦିଗ। ଏହି ଦିଗରେ ଡାଳିମ୍ବ ଗଛ ରହିଲେ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଶେଷ କରି ଆର୍ଥିକ ସ୍ଥିତିକୁ ଖରାପ କରିଥାଏ ଯଦି ଆମେ କହିବା, ଏବଂ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ସୁଅବସର ବା ଅପରଚୁନିଟିକୁ ଖରାପ ଭାବରେ ପ୍ରଭାବ ପକାଇବା ଦ୍ୱାରା ଚାକିରି ଏବଂ ବ୍ୟବସାୟ ବାଣିଜ୍ୟରେ ଅଶୁଭ ହୋଇଥାଏ। ଏଣୁ ଏହି ଦିଗରେ ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଆମେ କହିବା 5 ନମ୍ବର କଥା କଣ ନା ଡାଳିମ୍ବ ଗଛରେ ଶ୍ରେଷ୍ଠତମ, ଡାଳିମ୍ବ ଗଛର ଶ୍ରେଷ୍ଠତମ ସ୍ଥାନ ହେଉଛି କୋଉଟା ନା ଦକ୍ଷିଣ ବା ପୂର୍ବ ବା ଅଗ୍ନି କୋଣ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ କହିବେ ଗଛ ଲଗେଇବା ପାଇଁ କହୁଛନ୍ତି, ଏ ଦିଗ ଭଲ ନୁହଁ, ସେ ଦିଗ ଭଲ ନୁହଁ, ସେ ଦିଗ ଭଲ ନୁହଁ, ସେ ଦିଗ, କେଉଁ ଦିଗଟା ଭଲ ତ ଆପଣ ତା ଭିଡିଓରେ କୁହନ୍ତୁ। ଆମେ ସେଥିପାଇଁ ଦର୍ଶକ ବନ୍ଧୁ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ, ତାର ପ୍ରମାଣ ସ୍ୱରୂପ ଆପଣଙ୍କୁ ଆମେ କହୁଛୁ। ପ୍ରମାଣ ଯଦି ଦରକାର ଆପଣ ଆମକୁ ଭିଜିଟ କରନ୍ତୁ, ପ୍ରମାଣ ଦେଖିକିରି ଯାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଡାଳିମ୍ବ ଗଛର ଶ୍ରେଷ୍ଠତମ ସ୍ଥାନ ହେଉଛି ଦକ୍ଷିଣ ବା ପୂର୍ବ ଅଗ୍ନିକୋଣ। ଏହି ସ୍ଥାନରେ ଡାଳିମ୍ବ ଗଛ ଶୁଭ ଦିନ, ବାର ଏବଂ ନକ୍ଷତ୍ରରେ ରୋପଣ କଲେ ଗୃହ ତିଆରି କରିବାରେ ଯଦି ଆର୍ଥିକ ବାଧା ଉପୁଜିଥାଏ, ତେବେ ଏହି ସମସ୍ୟାର ସମାଧାନ ହୋଇଯିବ ଏବଂ ଏହା ଲଗାଇବା ଦ୍ୱାରା ଭୂମି ଦୋଷ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଡାଳିମ୍ବ ଗଛ ଘରର କେଉଁ ଦିଗ କେଉଁ କୋଣରେ ରହିଲେ ଘର ପ୍ରତି ବହୁତ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ରହିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।